ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୋମବାର। ମୁଁ ସକାଳୁ ସକାଳୁ ଗାଧୋଇ ରେଡ଼ି ହେଇସାରିଲିଣି। ସେପଟେ ଲିଜା ବି ରେଡ଼ି ହେଇସାରିଲେଣି, କାହିଁକିନା ଆମେ ଦୁଇ ଜଣ ମନ୍ଦିର ଯିବୁ। ଆଉ ବୋଉ ଜାଣିଛନ୍ତି, ରାତିରୁ ଯାଇଥିଲା ପାଣି ଭାର ଆଣିବା ପାଇଁ। ତ ବୋଉ ପାଣି ଭାର ନେଇକି ଆସୁଛନ୍ତି ଏବେ। ତ ଆସନ୍ତୁ ଦେଖିବା। ତ ଏପଟେ ଦେଖନ୍ତୁ, ଲିଜାର ମୋର ରେଡ଼ି ହେଇସାରିଲେଣି, ମନ୍ଦିର ଯିବୁ। ଟିକେ ହାଇ କରିଦିଅ। ତ ଏବେ ଆମେ ମନ୍ଦିର ଯାଉଛୁ, ଆସ ଯିବା। ତ ଏପଟେ ଦେଖନ୍ତୁ, କେତେ ମଜାମସ୍ତି କରି ଯାଉଛନ୍ତି। ବୋଉ ଏଥର ପଛରେ ପଡ଼ିଯାଇଛୁ। ଆଣ୍ଠା ତ ବାପା ଡାକୁଛି, କହୁଛି ଏତେ ଲେଟ୍ କ'ଣ ପାଇଁ? ଏମାନେ ଏବେ ସାଳନ୍ଦୀ ନଈରୁ ପାଣି ଭାର ନେଇକି ଆସିଲେ। ଆମ ଭଦ୍ରକର ସାଳନ୍ଦୀ ନଈ, ସେଇଠୁ ଏମାନେ ସବୁ ପାଣି ଉଠେଇଲେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓରେ ଟିକେ ପଛକୁ ଫେରିଯିବା। କାଲି କେମିତି ସବୁ ପ୍ରସ୍ତୁତି ଥିଲା ପୂଜା ପାଇଁ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହି ଫୁଲଟାକୁ ଦେଖି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ପାଇଁ ଆସିଛି। ତ ଛାଡ଼ନ୍ତୁ, ମୁଁ କହିଦେଉଛି। ଏଇଟା ବୋଉ ଯିବ ପାଣି ଆଣିବା ପାଇଁ, ମାନେ ବୋଲବମ୍ରେ କାଲି ସୋମବାର ଅଛି, ତ ସେଥିପାଇଁ ଏ ଫୁଲ ଆସିଛି। ଆଉ ୟାକୁ ମାନେ ଛୁଞ୍ଚି ସୂତାରେ ରେଡ଼ି ହେବ, ମାନେ ଫୁଲ ହାର କଳସ ମୁହଁରେ ଦିଆଯିବ। ତ ସେଥିପାଇଁ ଆମର ଏ ଫୁଲ ଆସି ରେଡ଼ି ହେଇକି ରହିଗଲା। ଏପଟେ ଆମର ନୋଟା ଥାଳିଆ ସବୁ ରହିଛି।
ତ ବୋଉ ଯିବେ ଆମର କାଉଡ଼ି ଭାର ନେଇ ଆଜି ରାତିରେ, ତେଣୁକରି ଆମେ ଏଇ ଫୁଲର ହାର ଗୁନ୍ଥିମୁ, ଅରଖ ଫୁଲ, ଯାହାକି ଶିବ ଠାକୁରଙ୍କ ବହୁତ ପ୍ରିୟ।
ଏବେ ଦେଖନ୍ତୁ, ଲିଜା ଫୁଲ ହାର ଗୁନ୍ଥୁଛନ୍ତି, କାହିଁକି ନା ବୋଉ ରାତିରେ ବାହାରି ଯିବ, ମାନେ ପାଣି ଭାର ଆଣିବା ପାଇଁ। ତ ସେଥିପାଇଁ ଦିନରେ ସବୁ କାମ ସାରିବା ପାଇଁ ପଡ଼ୁଛି।
ତ ଦେଖନ୍ତୁ, ଆମେ ସବୁ ବସିକି ଏବେ ମାଳ ଗୁନ୍ଥି ସାରିଛୁ। ମାଳ ସବୁ ଗୁନ୍ଥା ସରିଛି, ଖାଲି ବନ୍ଧା ହବ।
ରାତି 1 ହେଲାଣି, ଏବେ ବୋଉ ବାହାରୁଛି, ତ ଯିବ ବୋଲବମ୍ ପାଇଁ ପାଣି ଆଣିବା ପାଇଁ। ତ ଦେଖନ୍ତୁ, ଏବେ ବୋଉ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇସାରିଲାଣି। ତ ଏବେ ବୋଉ ଆଣି ସବୁ ରେଡ଼ି ହେଇସାରିଲେଣି। ଆଗରେ ଦେଖନ୍ତୁ ଗାଡ଼ି ଅଛି। ତ ଏବେ ବୋଉ ଯିବ, ଠାକୁରଙ୍କୁ ଜୁହାର ହେବ, ତାପରେ ଗାଡ଼ିରେ ବସିବେ, ତାପରେ ସାଳନ୍ଦୀ ନଈ ବାହାରିକି ଚାଲିଯିବେ। ଦେଖନ୍ତୁ, କେତେ ରାତିରେ ବୋଉ ଆଣି ସବୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଲିଜାର ମୋର ରେଡ଼ି ହେଇସାରିଲେଣି, ମନ୍ଦିର ଯିବୁ। ଟିକେ ହାଇ କରିଦିଅ। ବୋଉ ଏଥର ପଛରେ ପଡ଼ିଯାଇଛୁ। ଆଣ୍ଠା ତ ବାପା ଡାକୁଛି, କହୁଛି ଏତେ ଲେଟ୍ କ'ଣ ପାଇଁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ୟାଠାରୁ ବହୁତ ଲୋକ ହେଇଥିଲେ ମାନେ ପୂର୍ବ ବର୍ଷ। ଏଇଥର ଟିକେ କମି ଯାଇଛନ୍ତି, କାହିଁକିନା ଆହୁରି ଗୋଟେ ପାଳିକି ବାକି ରଖିଦେଇଛନ୍ତି, ତ ସେଥିପାଇଁ ଆହୁରି ଟିକେ କମି ଯାଇଛନ୍ତି। ଆହୁରି ଦେଖନ୍ତୁ, ପଛରେ କିଛି ଜଣ ଆଉ ରହିଯାଇଥିଲେ। ତ ମନ୍ଦିର ଚାରିପଟେ ଏବେ ବୁଲୁଛନ୍ତି। ତ ଏବେ ଫାଇନାଲି ଆମର ପୂଜା ସରିଗଲା। ତ ଏବେ ଆମେ ଘରକୁ ଯିବୁ। ଏବେ ଆମେ କାକିମାଙ୍କ ଘରକୁ ଆସୁଛୁ। କାକିମାଙ୍କ ଘରୁ ଏବେ ଆମ ଘରକୁ ଯିବୁ। ତ ମୋର ବି ଲେଟ୍ ହେଲାନି, ମୁଁ ଡ୍ୟୁଟି ଯିବି। ହାଏ ମାମା ନାନୀ, ହାଏ ହାଏ ହାଏ। ତ ଇଏ ଆମ ଭାଉଜ ହେବେ, ହେଲେ ମୁଁ ତାଙ୍କ ମାମା ନାନୀ ଏମିତି ମଜାକ କରି ଡାକେ। ତ ଦେଖନ୍ତୁ, ଏବେ ଆମର ପୂଜା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଥରେ ଯିବେ ମନ୍ଦିର?
ବହୁତ ଭିଡ଼, ବହୁତ କଷ୍ଟରେ ଦର୍ଶନ କରିକି ଆସିଲୁ।
ପୁଣି ନେକ୍ସଟ ସୋମବାର। ତ ଠିକ୍ ଅଛି, ଏବେ ଘରକୁ ଯିବା। ତ ଦେଖନ୍ତୁ, ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଏବେ ଖାଇକି ମୁଁ ଡ୍ୟୁଟି ଯିବି। ତ ଦେଖନ୍ତୁ, ବୋଉଙ୍କୁ ମୁଁ ଏଠି ମନ୍ଦିର ପାଖରେ ଖୋଜୁଛି, ବୋଉ ଦେଖିଲା ବେଳେ ଆସିକି ଘର ପାଖରେ। କେତେବେଳେ ମାନେ ପାଣି ଢାଳି ଦେଇ ପଳେଇ ଆସିଲେ। ପାଣି ଢାଳୁଥିଲେ ମନ୍ଦିରର ମୁଁ ଦେଖିଛି, ତାପରେ କେତେବେଳେ ପଳେଇ ଆସିଲେ ମୁଁ ଜାଣିପାରୁନାହିଁ। ବହୁତ ଥକା ହେଇଗଲା ବୋଧେ ଚାଲି ଚାଲିକି।
ବର୍ଷା ନାହିଁ ଆଉ।
ତ ସେଥିପାଇଁ ବୋଉଙ୍କୁ ପୁରା ଥକା ହେଇଯାଇଛି, ତ ସେଥିପାଇଁ ପଳେଇ ଆସିଛନ୍ତି ଘର ଭିତରକୁ, ଘର ପାଖକୁ ପଳେଇ ଆସିଛନ୍ତି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ।